ରାଜ୍ୟ ବିଜେପିକୁ ଦିଲ୍ଲୀ ଡାକରା। ମନମୋହନଙ୍କ ସହ ବିଧାୟକଙ୍କ ଦିଲ୍ଲୀ ଯାତ୍ରା। ଓଡ଼ିଶାରେ ଦେଖାଇବ କି ଆକ୍ରମଣାତ୍ମକ ଆଭିମୁଖ୍ୟ?
ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ବିଜେପି କ୍ୟାମ୍ପ ବେଶ ଉତ୍ସାହିତ। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ କିଛି ତୁଙ୍ଗ ନେତାଙ୍କୁ ଦିଲ୍ଲୀ ଡକରା ହୋଇଛି। କୁହାଯାଉଛି, କେଉଁ ରଣନୀତି ଆଉ କେଉଁ ବ୍ଲୁ ପ୍ରିଣ୍ଟ ଆଧାରରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିର୍ବାଚନ ଲଢ଼ିବ, ସେ ନେଇ ଦିଲ୍ଲୀ ଦରବାରରେ ବିସ୍ତୃତ ଆଲୋଚନା ହେଉଛି।
ସାଧାରଣ ନିର୍ବାଚନକୁ ଆଉ ପ୍ରାୟ 3 ମାସ ରହିଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦମଦାର ପ୍ରଦର୍ଶନ କରିବା ପରେ ଓଡ଼ିଶାର ବିଜେପି କି ଆଭିମୁଖ୍ୟ ଗ୍ରହଣ କରିବ, ଶାସକ ବିଜେଡି ବିରୋଧରେ କିପରି ଲଢ଼ିବ ଦଳ, ଏନେଇ ଦିଲ୍ଲୀରେ ହେବାକୁ ଯାଉଛି ମାନସ ମନ୍ଥନ। ଓଡ଼ିଶା ବିଜେପି ଟିମ୍କୁ କେନ୍ଦ୍ରୀୟ ନେତୃତ୍ୱର ଡାକରା ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ କିଛି ବିଧାୟକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଚର୍ଚ୍ଚା ହେଉଛି, ଓଡ଼ିଶା ଦଖଲ ପ୍ଲାନ୍ ନେଇ ରାଜ୍ୟର ଚାଣକ୍ୟ ଅମିତ ଶାହା, ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଆଲୋଚନା ହେବା ସମ୍ଭାବନା ରହିଛି। ବିଜେପି ମହଲରେ ଏପରି ମଧ୍ୟ ଚର୍ଚ୍ଚା ହେଉଛି, ଡିସେମ୍ବର ମାସରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଅମିତ ଶାହା। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିପାରନ୍ତି।
ଭାରତୀୟ ଜନତା ପାର୍ଟିର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ନେତୃବୃନ୍ଦ, ସେ ସଭାପତି ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପଦାଧିକାରୀମାନେ ହୁଅନ୍ତୁ, ସେମାନେ ବିଭିନ୍ନ କାର୍ଯ୍ୟରେ ଦିଲ୍ଲୀ ଗସ୍ତ କରିଥାନ୍ତି। ସେହି ପ୍ରକାର ଭାବରେ ଦିଲ୍ଲୀ ଗସ୍ତ ସଭାପତିଙ୍କ ରହିଛି, କିଛି ବିଧାୟକ ମଧ୍ୟ ଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ହୁଅନ୍ତୁ, ପୂର୍ବତନ ସଭାପତି ତଥା ଗୃହମନ୍ତ୍ରୀ ଅମିତ ଶାହା ହୁଅନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତେ ବହୁତ ଜଲ୍ଦି ଭାରତ ଓଡ଼ିଶାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବିଜେଡି ବିଜେପି ମଧ୍ୟରେ ଭିତିରିଆ ସମ୍ପର୍କ ଥିବା ନେଇ ବାରମ୍ବାର ଅଭିଯୋଗ କରିଆସୁଛି କଂଗ୍ରେସ। ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ନବୀନ ପଟ୍ଟନାୟକଙ୍କ ଭେଟଘାଟକୁ ନେଇ ରାଜ୍ୟ ରାଜନୀତି ଅସ୍ପଷ୍ଟ ରହିଛି। ବିଜେପି କର୍ମୀ ଓ ନେତା ମଧ୍ୟ ଦ୍ୱନ୍ଦ୍ୱରେ, କାରଣ ବିଜେପିର ଶୀର୍ଷ ନେତୃତ୍ୱ ନବୀନଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି।
ଯେଉଁ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବଡ଼ ସଫଳତା ପାଇଛି, ସେହି ରଣନୀତି, ସେହି ଆଭିମୁଖ୍ୟରେ ଓଡ଼ିଶାରେ ନିର୍ବାଚନ ଲଢ଼ିବ ତ କେନ୍ଦ୍ରୀୟ ନେତୃତ୍ୱ, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ସେପଟେ ବିଜେଡି କହିଛି, ଯେଉଁ ରଣନୀତି ହେଲେ ବି ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବନି।
ବିଜେପି ଉତ୍ଫୁଲ୍ଲିତ ହେଇପାରେ, କିନ୍ତୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି ତାର ତୁଳନା ନାହିଁ। ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭାବରେ ବିଭିନ୍ନ ସମୟରେ ସେ ପୁରସ୍କୃତ ହେଇଛନ୍ତି। ଯେତେ ଯୋଜନା ହଉ, ଯେତେ ରଣନୀତି ପରିଣତ କର, ସେମାନେ 5 ଥର ଦେଖି ସାରିଲେଣି, ଏଥର ମଧ୍ୟ ଦେଖିବେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି। ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କର ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଜିତିବ ଓଡ଼ିଶାରେ।
ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସଂସଦର ଶୀତ ଅଧିବେଶନ ସରିବା ପରେ ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେବ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟରେ କ୍ଷମତା ଦଖଲ ପାଇଁ ଦଳ କେଉଁ ରଣନୀତି ଆପଣାଇବ ସେ ନେଇ ସ୍ପଷ୍ଟ ସଂକେତ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।